ସ୍ପେଶାଲ ଏବଲ୍ଡ ସବୁ ଲୋକଙ୍କ ପାଇଁ ଆପଣ ପାଠ ପଢ଼ଉଛନ୍ତି, ସେଇଟା କେମିତି?
ଆମେ ଯେତେବେଳେ ଯେଉଁ କ୍ୟାମ୍ପ କରୁ, ବହୁତ ସମୟରେ ସେତେବେଳେ ଆମେ ମ୍ୟାକ୍ସିମମ୍ କ୍ୟାମ୍ପ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁଥିଲୁ। ଆମେ ଦେଖିବେ ଯେଉଁ CPMR general, ଯେଉଁ ମେଣ୍ଟାଲି ରିଟାର୍ଡେଡ଼ ପିଲାମାନେ ରହିଲେ, ସେରେବ୍ରାଲ୍ ପାଲସି ମାନେ, ସେମାନେ ସବୁଠୁ ଅବହେଳିତ ରହିଲେ। ମାନେ ସେମାନେ ବହୁତ ସମୟରେ ମୁଁ ଦେଖି ସେମାନେ କ୍ୟାମ୍ପରେ ତଳେ ଶୋଇଥିବେ, ତାକୁ ପିଲା ଡେଇଁକି ପଳେଇ, ଲୋକ ପଳେଇ ଯାଉଥିବେ। ମାନେ ୟାଙ୍କର ଜୀବନ ଭବିଷ୍ୟତ କ'ଣ ଅଛି? ତାଙ୍କ ବାପା ମା' ବି, ସେମାନେ ବାପା ମାଆଠୁ ଅବହେଳିତ। ତାପରେ ବି ଗୋଟେ ମାନେ ଇଏ ନେଇ ଦେଖିବା ଆରମ୍ଭ କରିଛି, କ'ଣ ହେବ ଦେଖିବା, ଆଗେ ଦେଖାଯାଉ କ'ଣ ହେଉଛି।
ମିଶନ ଆରମ୍ଭ।
ମିଶନ ଗୋଟେ ଆରମ୍ଭ କରି ସେଇଠୁ ଗୋଟେ ଷ୍ଟ୍ରାଇକ୍ କଲୁ। କେବଳ ଆମେ ଏଜୁକେସନ୍ ନାହିଁ, ଏଜୁକେସନ୍ ସହିତ ଆମେ ସବୁ ପ୍ରକାର ତାଙ୍କ ମେଡ଼ିକାଲ ଫାସିଲିଟି ବି ପ୍ରୋଭାଇଡ଼ କଲୁ। କୋଭିଡ଼ ପିରିୟଡ଼ରେ ଯେଉଁ ହେଲା, ଆମକୁ ବି କଲେକ୍ଟର ନିର୍ଦ୍ଦେଶ ଦେଲେ, ସେଣ୍ଟର କ୍ଲୋଜ୍ କରିଦିଅ। କ୍ଲୋଜ୍ କରିଦେଲେ, ଆମେ ସମସ୍ତଙ୍କୁ ପ୍ୟାରେଣ୍ଟସକୁ ଫୋନ୍ କଲୁ, କିନ୍ତୁ ପାଖାପାଖି ଆମର 25 ଖଣ୍ଡେ ପିଲା ରହିଲେ, ଯେଉଁମାନେ କି ତାଙ୍କର କେହି ଆସିଲେନି, ବାପା ମା' ନେବାକୁ ଆସିଲେନି କି ତାଙ୍କର କେହି ଆସିବେ ନେବାକୁ ପାଇଁ ଆସିଲେ ନାହିଁ। ସେଠୁ କଲେକ୍ଟର ବହୁତ ସବୁ ଗୋଟେ ଚିନ୍ତାରେ ପଡ଼ିଯାଇଥିଲେ। ଲାଷ୍ଟକୁ ଆମକୁ ପରମିସନ୍ ଦେଇଥିଲେ। ଆମ ସେ କୋଭିଡ଼ରେ ବି ଆମ ସେଣ୍ଟର ଖୋଲା ଥିଲା।